Welcome to Sagar Competitive Academy again. ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ହେଉଥିଲେ? ସିଲୋଜିମ୍ରେ ଆମେ ଦୁଇଟା କ୍ଲାସ୍ରେ ଆମେ ସିଲୋଜିମ୍ ସବୁ ସାରି ଦେଇଥିଲେ। ଓନ୍ଲି ଫ୍ୟୁ, ଓନ୍ଲି ଆଉ ସମ୍, ଅଲ୍, ନୋ ଏକୁ ସବୁ ସାରି ଦେଇଥିଲେ ଆମେ। ଆଉ କିଛି ତୁମକୁ ହୋମୱାର୍କ ଦେଇଥିଲି, ସେଇଟା ତୁମେ କରିଦେଇଥିବ। ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା dictionary, word sequence and word formation. Dictionary order କ'ଣ? ଡିକ୍ସନାରୀ ଅର୍ଡ଼ର କଲେ ତୁମେ ତ କଲେଜ ପଢ଼ିଲା ବେଳେ କି ସ୍କୁଲ ପଢ଼ିଲା ବେଳେ ଡିକ୍ସନାରୀ ସମସ୍ତଙ୍କ ଥିବ ଗୋଟେ ଗୋଟେ। ତ ଡିକ୍ସନାରୀ ତୁମେ କେମିତି ଡିକ୍ସନାରୀ ୱାର୍ଡ଼ଟା ଖୋଜାଯାଏ, କ'ଣ କରାଯାଏ, ସେଇଟା ତୁମେ ଭଲ ଭାବରେ ଜାଣିଥିବ। ତ ଏଟା ବି ସେଇଭଳିଆ ଆମେ ଯେମିତି ଡିକ୍ସନାରୀ ଖୋଜନ୍ତି, ବହିରେ ଯେମିତି ଖୋଜନ୍ତି ଡିକ୍ସନାରୀ, ତ ଏକୁ ବି ଆମେ ସେଇଭଳିଆ କରିବାକୁ ପଡ଼ିବ। କେମିତି ନା ତୁମକୁ ଚାରିଟା ଲେଟର୍ ଦେଇଥିବ କି ପାଞ୍ଚଟା ଲେଟର୍ ଦେଇଥିବ, ତାପରେ ଅପସନ୍ ଦେଇଥିବ କେଉଁ ଲେଟର୍ ଫାଷ୍ଟ ଆସେ, ଏକ ନମ୍ବର ଫାଷ୍ଟ ଆସିବ କି ଦୁଇ ନମ୍ବର ଫାଷ୍ଟ ଆସିବ କି ତିନି ନମ୍ବର ଫାଷ୍ଟ ଆସିବ। ଥର ମନେକର ତୁମକୁ ଦେଇଥିବ କ'ଣ ଦେଇଥିବ A C A B A D A E, ଥର ଏଇଭଳିଆ ଦେଇଛି। ଏଇଟା ୟା ଭିତରୁ ଫାଷ୍ଟ କେଉଁଟା ଆସିବ ଆଗେ ଦେଖ। ସବୁଥିରେ ଏ ସମାନ ଅଛି ନା? ଏ ସବୁଥିରେ ଫାଷ୍ଟ ଆସିବ। ଏ ପରେ କ'ଣ ଆସେ? ଡିକ୍ସନାରୀର ଆଲଫାବେଟିକାଲ ଅର୍ଡ଼ରରେ ଏ ପରେ କ'ଣ ଆସେ? ଏ ପରେ ବି ଆସେ ନା? ଏ ବି ଆସିବ। ତ ଏଇଟା ଆସିବ ଆମର ଫାଷ୍ଟ ଆସିବ ଏ ବି। ଦେନ୍ ବି ପରେ କ'ଣ ଆସେ? ସି ଆସେ, ଏ ସି ଆସିବ। ସି ପରେ କ'ଣ ଆସିବ? ଡି ଆସିବ, ଏ ଡି, ତାପରେ ଏ ଇ। ଫାଷ୍ଟ ଏଇଟା ଫାଷ୍ଟ ଆସିବ, ସେକେଣ୍ଡ ଆସିବ, ଥାର୍ଡ଼ ଆସିବ, ଫୋର୍ ଆସିବ। ତ ଏଇ ସିକ୍ୱେନ୍ସରେ କେମିତି ଆଲଫାବେଟିକାଲ ଅର୍ଡ଼ର, ଆଲଫାବେଟିକାଲ ଯେତେବେଳେ ଦେଇଥିବ କ'ଣ କରିବ ନା ତୁମକୁ ଯେମିତି ଆଲଫାବେଟିକାଲ ଅର୍ଡ଼ର ଯାହା ଯେଉଁଟା ଆସେ ଆଗେ ତ ସେଇଟା କରିବ। ସେଣି ଫାଷ୍ଟରୁ ତୁମକୁ ଦୁଇଟା ଲେଟର୍ କି ତିନିଟା ଲେଟର୍ ସେମ୍ ଦେଇଥିବ କି ଯେତେଟା ଲେଟର୍ ତୁମକୁ ସେମ୍ ଦେଇଥିବ, କିନ୍ତୁ ଆଲଫାବେଟିକ୍ ଅର୍ଡ଼ର ଡିକ୍ସନାରୀ ଆମେ ଯେତେବେଳେ ଖୋଜନ୍ତି ଯେଉଁଟା ଆସେ ଡିକ୍ସନାରୀର, ତ ଆମେ ସେଇଟା କରିବାକୁ ପଡ଼ିବ। ତ ଫାଷ୍ଟ କ୍ୱେଶ୍ଚନ୍ ଆମେ ଟ୍ରାଏ କରିବାକୁ ପଡ଼ିବ। ତାର ୱାର୍ଡ଼ ଫର୍ମେସନ୍, ଇଏ ତ ଗଲା dictionary order. Word formation, word formation କ'ଣ? Word sequence and word formation କ'ଣ? ୱାର୍ଡ଼ ସିକ୍ୱେନ୍ସ ଥର କ'ଣ ନା ତୁମକୁ ଚାରିଟା ଅପସନ୍ ଦେଇଥିବ, ଚାରିଟା ଦେଇଥିବ, ତା ଭିତରୁ କେଉଁଟା କେଉଁ ସିକ୍ୱେନ୍ସରେ ହେଉଛି। ଥର ମନେକର କ'ଣ ଦେଇଥିବ, କେମିତି ଦେଇଥିବ? ଥର ମେମ୍ବର ଫାଷ୍ଟ ଦେଲା, ତାପରେ ଦେଲା କ'ଣ ହୋମ୍, ଛାଡ଼ ଏଟା ଛାଡ଼, ଇଜିଟା କହୁଛି। ଥର କ'ଣ ଦେଇଥିବ? ଇଙ୍କ, ନୋଟ୍, ପେନ୍, ରାଇଟ୍ ଦେଇଥିବ। ଏ ଚାରିଟା ଦେଇଛି। ତ ଏଇ ସିକ୍ୱେନ୍ସ ୱାର୍ଡ଼ ସିକ୍ୱେନ୍ସରେ ଆଗେ କେଉଁଟା ଆସେ? ଆଗେ ଆମର କ'ଣ ଦରକାର? ଥର ଇଙ୍କ, ନୋଟ୍, ପେନ୍, ରାଇଟ୍ ଦେଇଛି। ତ ଆଗେ କ'ଣ ଇଙ୍କ, ଇଙ୍କରେ କ'ଣ ଇଙ୍କ ଥିଲେ ଫାଷ୍ଟ ଆସିବ ଇଙ୍କ, ଇଙ୍କ ପରେ କ'ଣ ଆସିବ? ପେନ୍, ଇଙ୍କଟା ପେନ୍ ପୁରା ହେବ ପେନ୍, ତାପରେ କ'ଣ ରାଇଟ୍ ହେବ, ତାପରେ କ'ଣ ନୋଟ୍ ହେଇଯିବ, ନୋଟ୍ ହେଇଯିବ। ତ ଏଇଟା କ'ଣ କୁହନ୍ତି ନା ୱାର୍ଡ଼ ସିକ୍ୱେନ୍ସ। ଗୋଟେ କିଛି ମିନିଂଫୁଲ୍ ୱାର୍ଡ଼ରେ ଆମେ ତାକୁ ସେଇ ଯେଉଁଟା ଆମକୁ ଦେଇଥିବ ଥର ଷ୍ଟେଟମେଣ୍ଟ, ଆମେ ତାକୁ କ'ଣ ଗୋଟେ ମିନିଂଫୁଲ୍ ୱାର୍ଡ଼ରେ ଆମେ ତାକୁ କ'ଣ କରିବା ନା ସଜେଇକି ଲେଖିବା। ଇଏ ତ ଗଲା ତମର ୱାର୍ଡ଼ ସିକ୍ୱେନ୍ସ। ତାପରେ ଆସିଲା କ'ଣ ନା ୱାର୍ଡ଼ ଫର୍ମେସନ୍। ୱାର୍ଡ଼ ଫର୍ମେସନ୍ କ'ଣ? ଥର ତୁମକୁ ଦେଇଥିବ କ'ଣ, ଏଇଟା ଦେଇଥିବ, ଦେଲା ଏକ ଦେଲା, ଦୁଇ ଦେଲା, ତିନି ଦେଲା, ଚାରି ଦେଲା। ଅପସନ୍ କ'ଣ ଦେଇଥିବ ନା 2 3 4 1, ଅପସନ୍ ଏ। ଅପସନ୍ ବିରେ କ'ଣ ଦେଇଥିବ? 1 3 2 4। ଅପସନ୍ ସିରେ କ'ଣ ଦେଇଥିବ? 3 2 4 1। ଡିରେ କ'ଣ ଦେଇଥିବ? 4 3 2 1। ତ ଅପସନ୍ ଏଇଭଳିଆ ଦେଇଛି। ତ ଏଇ ଯେଉଁ ତାର ଦେଇଛି, ଏଟାରେ ଆମେ ୱାର୍ଡ଼ ଫର୍ମେସନ୍ ତାକୁ କେମିତି କରିବା? କେମିତି ନା ଦେଖ ଅପସନ୍ ଦେଖିବା। ଅପସନ୍ କ'ଣ 3 ଦେଇଛି, ଏଇଟା 1ରେ କ'ଣ ଦେଇଛି ନା 2, 2ରେ କ'ଣ ଆସିଛି? ଏସ୍ ଆସିଛି। 3ରେ କ'ଣ ଆସିଛି? ଇ ଆସିଛି। 4ରେ କ'ଣ ଆସିଛି? ଟି ଆସିଛି। 1ରେ କ'ଣ ଆସିଛି? ଏନ୍ ଆସିଛି।
କିଛି ଗୋଟେ ମିନିଂଫୁଲ୍ ୱାର୍ଡ଼ ଏଠି ଆମର ଫର୍ମେସନ୍ ହେଉଛି କି? କିଛି ଗୋଟେ ମିନିଂଫୁଲ୍ ୱାର୍ଡ଼ ଆମର ଏଠି ଫର୍ମେସନ୍ ହେଲେ କି? କିଛି ବି ଗୋଟେ ମିନିଂଫୁଲ୍ ୱାର୍ଡ଼ ଫର୍ମେସନ୍ ହେଲେ, ଦେନ୍ ଏଟା ଆମର ହେବନି। ଦେନ୍ ଫର୍ମେସନ୍ ଦେଖିବେ କ'ଣ ନା 1 3 2 4। ଏକରେ କ'ଣ ଅଛି? ଏନ୍ ଅଛି। ତିନିରେ କ'ଣ ଅଛି? ଇ ଅଛି। ଚାରି ଦୁଇରେ କ'ଣ ଅଛି? ଏସ୍ ଅଛି, ଟି ଅଛି। ତ ଏଇଟା ଗୋଟେ ମିନିଂଫୁଲ୍ ୱାର୍ଡ଼ ଆମର ଫର୍ମେସନ୍ ହେଲା ନା ନେକ୍ସଟ। ଦେନ୍ ଏଇ ଅପସନ୍ଟା ଆମର ଠିକ୍ ହେବ। ତ ଏମିତି ତୁମକୁ ଦେଇଥିବ, ତୁମେ ସେଇ ଅପସନ୍ ଅନୁସାରେ ପୁଟି କରିବ। ଯଦି ତୁମ ୱାର୍ଡ଼ଟା ଦେଖିଲା ପରେ ପୁରା ଜଣା ପଡ଼ିଯାଉଛି କି ଏଇ ୱାର୍ଡ଼ଟା ନେକ୍ସଟ ହେବ, ନେକ୍ସଟ ହେଲେ କେମିତି? ନେକ୍ସଟ ସ୍ପେଲିଂ କ'ଣ ଅଛି ନା NEST। N ଅଛି 1, ଇ ଅଛି 3, ଏସ୍ ଅଛି 2, 4। ତ ଅପସନ୍ କ'ଣ ଥିବ ନା 1 3 2 4 ଯେଉଁଠି ଥିବ, ସେଇ ଅପସନ୍ଟା ତୁମେ ଟିକ୍ କରିଦେବ। ସରିଲା। ତ ଏବେ କ'ଣ କରିବା ନା ଫାର୍ଷ୍ଟ ଆମେ ଗୋଟେ କ୍ୱେଶ୍ଚନ୍ ଟ୍ରାଏ, ଏବେ କ୍ୱେଶ୍ଚନ୍ ଟ୍ରାଏ କରିବା। କ୍ୱେଶ୍ଚନ୍ ଦେଖ, ଏଇଟା କ'ଣ ଦେଇଛି ନା arrange the following words as per dictionary order. Dictionary ଅର୍ଡ଼ରରେ ଏଟାକୁ ଆମେ ସେଭ୍ ଆରେଞ୍ଜ କରିବା କେମିତି? ଫାର୍ଷ୍ଟ ଦେଇଛି କ'ଣ? Live, litter, little, literary, living. ୟା ଭିତରୁ କେଉଁଟା ଆଗେ ଆସିବ? ଡିକ୍ସନାରୀ ଅର୍ଡ଼ର ଆମେ ଫାର୍ଷ୍ଟ କେଉଁଟା ଆସିବ? ଦେଖ, ଫାର୍ଷ୍ଟ ସବୁଥର ଫାର୍ଷ୍ଟ ଦୁଇ ଦୁଇଟା ସବୁ ସେମ୍ ଅଛି। LI LI ସବୁଥିରେ ସେମ୍ ଅଛି। LI LI ସବୁଥିରେ ସେମ୍ ଅଛି। ତ LI ଛାଡ଼ିଲେ ସବୁଥିରେ ସେମ୍ ଅଛି ମାନେ ଆମେ ତାକୁ ଦେଖିବାନି। ତାପରେ ଯେଉଁଟା ଥିବ, ଯେଉଁ ଅପସନ୍ ଥିବ, ତାପରେ କ'ଣ ଅଛି ନା ଏଠି ଭି ଅଛି, ଟି ଅଛି, ଏଠି ବି ଟି ଅଛି, ଏଠି ଇ ଅଛି, ଏଠି ଭି ଅଛି। ତ ଆଲଫାବେଟିକ୍ ଅର୍ଡ଼ର ଆଗେ ଭି ଆସେ ନା ଇ ଆସେ ନା ଟି ଆସେ? ତ ଇଏ ସବୁଥିରେ ତ ଇଏ ଦୁଇଟା ଦୁଇଟା ସେମ୍ ଅଛି, ତ ଏକୁ ଛାଡ଼ିଦିଅ। ଦେଖ, ଯେତେବେଳେ ଡିକ୍ସନାରୀ ଅର୍ଡ଼ର ଇଏ କରିବ, ସବୁଥର LI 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 କ'ଣ ଅଛି? ସେମ୍ ଅଛି। ତାପରେ ଥାର୍ଡ଼ ଲେଟର କ'ଣ ଅଛି? ଏଠି ଭି ଅଛି, ଟି ଅଛି, ଏଠି ଟି ଅଛି, ଏଠି ଟି ଅଛି, ଏଠି ଭି ଅଛି। ତ ସବୁଥିର ସେମ୍ ସେମ୍ ନାହିଁ ନା? ତ ଫାର୍ଷ୍ଟ ଯେଉଁଟା କ'ଣ ଆସିବ? ଟି ଆସିବ। ଯେଉଁଠି ଆଲଫାବେଟ୍ରେ ଆମର କ'ଣ ଆସେ? ଭି ଆସେ ନା ଟି ଆସେ? ଆଗେ ଟି ଆସେ। ଦେନ୍ ଟି ଯେଉଁଠି ଥିବ ଆଗେ ସେଠି ଦେଖିବା। ଟିରେ ବି ଏଠି ଟି ଅଛି, ଏଠି ବି ଟି ଅଛି, ଏଠି ଟି ଅଛି। ଦେନ୍ ଆମେ ଫାର୍ଷ୍ଟ କ'ଣ? ଦୁଇଟା ଟି ଅଛି ମାନେ ଇଏ ବି ଟି ଅଛି, ଇଏ ବି ଟି ଅଛି। ଟି ପରେ କିନ୍ତୁ ଏଠି କ'ଣ ଅଛି? ଇ ଅଛି। ତ ଆଗେ କେଉଁଟା ଆସିବ? ଇ ଆସିବ ନା ଟି ଆସିବ? ଆଗେ ଇ ଆସିବ। ଦେନ୍ ଅପସନ୍ ଫୋର୍ଟା ଆମର ଫାର୍ଷ୍ଟ ରହିବ। ଅପସନ୍ ଫୋର୍ କେଉଁଟା ଅଛି ନା ଏଟାରେ ଅଛି, ଏଟାରେ ଅଛି। ତ ଇଏ ଦୁଇଟା ଆମର ହେବନି, କଟିଗଲା। ଏଇ ଦୁଇଟା ଭିତରେ ହିଁ ହେବ। ଦେଖ, ଏଠି ଇ ଆସିଲା ପରେ ତାପରେ କ'ଣ ଆସିବ? ଏଠି ଭି ଅଛି, ଟି ଅଛି, ତ ଇଏ କଟିଗଲା, ଇଏ ଆମର କଟିଗଲା। ତ ଆଗେ ଏଇ ୱାର୍ଡ଼ଟା ଆସିବ। ତାପରେ କ'ଣ ଦେଖିବା? ଏଠି ଟି ଅଛି, ଏଠି ବି ଟି ଅଛି, ଦୁଇଟା ସେମ୍ ସେମ୍ ଟି ଅଛି। ତ ଏଠି ଏଲ୍ ଅଛି, ଏଠି ଇ ଅଛି। ଦେନ୍ ଆଗେ କେଉଁଟା ଆସିବ? ଦେନ୍ ଆଗେ କେଉଁଟା ଆସିବ? ଏଠି ଇ ଅଛି। ଆଲଫାବେଟ୍ କ'ଣ ଆସେ? ଇ ଆସେ ନା ଏଲ୍ ଆସେ? ଆଗେ ଇ ଆସିବ। ଦେନ୍ ତାପରେ କ'ଣ ହେବ? ଟୁଟା ହେବ। ଦେନ୍ ଏଇଟା 4 2 3 1 5। ଦେନ୍ ଆମ ଅପସନ୍ ମିଳିଗଲା ଏଇଟା। ତ ଆମକୁ ଆଉ ଆଗକୁ ଚେକ୍ କରିବା ନାହିଁ। ଯଦି ବି କନଫର୍ମେସନ୍ ଚେକ୍ କରିବ କ'ଣ ନା ଫାର୍ଷ୍ଟ ଆସିଲା କେଉଁଟା? ଲିଟରେରୀ। ତାପରେ ଆସିଲା ଟୁ, ତାପରେ କ'ଣ ଆସିବ ନା ଥ୍ରୀ ଆସିବ। ଇ ପରେ କ'ଣ ଆସିବ ନା ଟି ଆସେ। ଆଲଫାବେଟ୍ ଅର୍ଡ଼ର ଥାର୍ଡ଼ ଲେଟର ଗଲା ପରେ ସବୁ ଏଠି ଫୋର୍ ଲେଟର ଟି। ଟି ପରେ କ'ଣ ଆସିବ? ଭି ଆସିବ। ଭିର ବି ଏଠି ଦୁଇଟା ସେମ୍ ଅଛି। ତ ଆଗେ ଇ ଆସେ ନା I ଆସେ? ଆଗେ ଇ ଆସିବ, ଏଟା ଆସିବ, ତାପରେ ଏଟା ଆସିବ। ତ ଏଇଭଳିଆ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଡିକ୍ସନାରୀ ଅର୍ଡ଼ରରେ ତୁମକୁ ଏଇଭଳିଆ ଖୋଜିକି କରିବା ପାଇଁ, ଆଲଫାବେଟିକ୍ ଅର୍ଡ଼ର କ'ଣ ଆଗେ ଆସିବ କ'ଣ ନାହିଁ, ତୁମକୁ ସେଇଟା ଖୋଜିକି କରିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ସବୁଥିରେ T first, T O T O ସବୁଥିରେ ସେମ୍ ଅଛି। ଆର୍ ବି ସବୁଥିରେ ସେମ୍ ଅଛି। ସବୁଥିରେ ଫାଷ୍ଟରୁ T O R T O R T O R T O R T O R same ଅଛି ସବୁଥିରେ। ଦେନ୍ ଆମେ କ'ଣ କରିବା ଫାଷ୍ଟ ନା ତାପରେ ଥାର୍ଡ଼ ଲେଟର ଦେଖିବା। ଥାର୍ଡ଼ ଏଠି ଟି ଅଛି, ଏଠି ଓ ଅଛି, ଏଠି ପି ଅଛି, ଏଠି ଏସ୍ ଅଛି, ଏଠି you ଅଛି। ଦେନ୍ ଆଗେ କ'ଣ ଆସିବ? ଟି ଆସେ ନା ଓ ଆସେ ନା ପି ଆସେ ନା you ଆସେ? ଆଗେ କୋଉଟା ଆସିବ? ଓ ଆସିବ। ଦେନ୍ ଫାଷ୍ଟ ଆମର କ'ଣ ଆସିବ? ଏଇଟା ଫାଷ୍ଟ ଆସିବ, ଟୁ। ତ ଟୁ ଆମର ସବୁଥିରେ ଅଛି, ତ ଆମେ ଅପସନ୍ ଇଏ କରି କରିପାରିବେନି। ତାପରେ କ'ଣ ଆସିବ? ଆଗେ କୋଉଟା ଆସିବ ନା ଟୁ ଆସିବ। ଦେଖ, ଏଠି ଓ ଦେଖିଲା ପରେ ତାପରେ ୟା ତ ଦେଖ, ଏଠି ଟି ଅଛି, ପି ଅଛି, ଏଠି ଏସ୍ ଅଛି, ଏଠି ଆର୍ ଅଛି। ଓ ଏଠି କଟିଗଲା ପରେ ତାପରେ ଓ ପରେ ଆଲଫାବେଟ୍ କ'ଣ ଆସେ? ପି ଆସେ ନା? ଦେନ୍ ପି ଅଛି ଥ୍ରୀରେ, 2 3 2 3 ଯେଉଁ ଅପସନ୍ ଥିବ ସେଇଟା ହେବ। ତ ଆମର ଇଏ ଅପସନ୍ଟା କଟିଗଲା, 2 5 ଅଛି, ହେବନି।
ଏଠି 2 3 ସବୁ ସେମ୍ ଅଛି। ଦେଖ, ପି କଟିଲା ପରେ ଏଠି ଓ ଗଲା, ପି ଗଲା, ପି ପରେ କ'ଣ ଆସେ? ଟି ଆସିବ। ଟି ପି ପରେ କ'ଣ ଆସେ? P Q R S, S ଆସିବ। ଫାର୍ଷ୍ଟ ଆଲଫା ଫୋର୍ଥ ଲେଟର ସବୁବେଳେ ଅନେଇଥାଅ, ମାର୍କ କରିଥାଅ। ପି ପରେ କ'ଣ ଆସିବ? ଏସ୍ ଆସିବ। ଦେନ୍ ଟୁ ପରେ ଫୋର୍ ଆସିଲା। ତ 2 3 4 କେଉଁଠି ଅଛି ନା ଗୋଟେ ହିଁ ଅପସନ୍ ଅଛି। ତାପରେ ଆମେ ଆଉ ଥରେ କରି ଚାଲିବା। ଏସ୍ ପରେ କ'ଣ ଆସେ? ଏସ୍ ପରେ କ'ଣ ଆସିବ? ଇଏ ତ ଗଲା, ଏସ୍ ପଳେଇଲା। ଏସ୍ ପରେ ସବୁଥିରେ ଫୋର୍ ଲେଟର ସରିଲା ପରେ ଇଏ ବି ଗଲା। ଦେନ୍ ତାପରେ କ'ଣ ଆସିବ? ଓ ଆଇ। ଆଇଟା ମାର୍କ କର, କାହିଁକି ନା ଫୋର୍ ଲେଟର ସବୁଥିରେ ଗଲା ପରେ ଆମେ ସିକ୍ୱେନ୍ସ ପାଇଗଲେ। ତ ଏଠି କେତେ କେତେ ୱାର୍ଡ଼ ଅଛି? ପାଞ୍ଚଟା। ଇଏ ସବୁ ଅଛି କେତେଟା? ସାତଟା ଲେଖା ଅଛି। ଗଲା ପରେ ତାପରେ ଆଇ ଆସିବ ୱାନ୍। ତାପରେ କୋଉଟା ଆସିବ ନା ଲାଷ୍ଟ ଅଛି ଫାଇଭଟା ଏସ୍। ତ ଆନ୍ସର୍ ଏଇଟା ହେବ। ଏସବୁ କଟିଗଲା। ତ ଏଇଭଳିଆ ଯେତେବେଳେ ଡିକ୍ସନାରୀ ଅର୍ଡ଼ର ଦେଇଥିବ, ମୋ ମତରେ ତୁମେ କ'ଣ କରିବ ନା ଫାଷ୍ଟ ଅପସନ୍ ଦେଖିବ, ଅପସନ୍ ସେମ୍ ଅଛି। ଦେନ୍ ଫାଷ୍ଟ ଅପସନ୍ ଯଦି ଅପସନ୍ ସବୁ ଅଲଗା ଅଲଗା ଅଛି, ଫାଷ୍ଟ ଲେଟରୁ ଯେଉଁଟା ଆଗେ ଫାଷ୍ଟ ଆସିବ ଦେଖିବ, ଯଦି ଷ୍ଟାର୍ଟିଂ ହେଇଛି, ଦେନ୍ ତୁମେ ଟିକ୍ କରିଦେବ, ସରିଲା। ଆଉ ଚେକ୍ କରିବା ନାହିଁ, ଟାଇମ୍ ଆମର ସେଇଠୁ କନଜ୍ୟୁମ୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଟ୍ରାଏ କର ଟିକେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ସବୁଥିରେ କ'ଣ ଅଛି? ଫାଷ୍ଟ ଲେଟର ଦେଖ, P E P R E P R E P R E P ଅଛି, P R E P B ଅଛି, P R E P B ଅଛି, P R E P B ଅଛି, P R E P। ସବୁଥିରେ ଚାରିଟା ଲେଖା ସେମ୍ ଅଛି, ସେମ୍ ଅଛି। ଦେନ୍ କ'ଣ କରିବ ନା ଫାଇଭ୍ ଲେଟର ଟ୍ରାଏ କର। ଫାଇଭ୍ ଲେଟର କ'ଣ ଅଛି ନା ଏଠି ଓ ଅଛି, ଏଠି ଏ ଅଛି, ଏଠି ଓ ଅଛି, ଏଠି ଓ ଅଛି, ଏଠି ବି ଓ ଅଛି। ତ ଆଗେ ଓ ଆସେ ନା ଏ ଆସେ? ଆଗେ ଏ ଆସିବ, ମାନେ ଟୁ, ଫାର୍ଷ୍ଟଟା ଟୁ ଆସିବ। ତାପରେ ଦେଖ, ଓ ଏଠି ଅଛି, ଏଠି ବି ଅଛି, ଏଠି ଅଛି, ଏଠି ଅଛି। ଦେନ୍ ତାପରେ ଲେଟରଟା ଦେଖିବା। ଏସ୍ ବି ଏଠି ଅଛି, ଏଠି ଅଛି, ଏଠି ଇ ଅଛି, ଏଠି ବି ଏସ୍ ଅଛି। ଦେନ୍ ତାପରେ କୋଉଟା ଆସିବ? ଇ ଆସିବ। ଆଲଫାବେଟିକ୍ ଅର୍ଡର, ସରି, ଦେଖ, ଓ ତିନିଟା ସେମ୍ ଅଛି, 1 2 1 2 3 4, ଚାରିଟା ସେମ୍ ଅଛି। ତ ଓ ପରେ ତାପରେ ନେକ୍ସଟ ଲେଟର ଦେଖିବା, ଯୋଉଟା ଥିବ ସେଇଟା ଆସିବ। ଏଠି ଏସ୍ ଅଛି, ଏଠି ବି ଏସ୍ ଅଛି, ଏଠି ଏନ୍ ଅଛି, ଏଠି ଏସ୍ ଅଛି। ଦେନ୍ କୋଉଟା ଆସିବ? ଆଗେ ଏନ୍ ଆସେ ନା ଆଗେ ଏସ୍ ଆସେ? ତିନିଟା ସେମ୍ ଅଛି, ଆଗେ ଏନ୍ ଆସିବ। ଦେନ୍ ଫୋର୍ ସରିଲା ପରେ ଇଏ ସରିଲା। ଦେନ୍ ତାପରେ କ'ଣ ଅଛି ଦେଖ। ଏନ୍ ସରିଲା ପରେ ତାପରେ ଦେଖ କ'ଣ ହବ। ଏଠି ଓ ପରେ ଏସ୍ ଅଛି, ଦେନ୍ କ'ଣ ହେବ ନା ଏସ୍ ଆସିବ। ଦେଖ, ଆଉ ଥରେ ଦେଖ, P E P R E P R E P R E P ସବୁ ସେମ୍ ଅଛି। ଫାଷ୍ଟ ସବୁଥିର ଚାରିଟା ଲେଖା ସେମ୍ ଅଛି। ଦେନ୍ 5 ନମ୍ବର ୱାର୍ଡ଼କୁ ଫୋକସ୍ କର। ଏଠି କ'ଣ ଅଛି ନା ଓ ଅଛି, ଏଠି ଏ ଅଛି, ଏଠି ବି ଓ ଅଛି, ଏଠି ଓ ଅଛି, ଏଠି ଓ ଅଛି। ଦେନ୍ ଆଗେ ଓ ଆସେ ନା ଏ ଆସେ? ଆଗେ ଏ ଆସିବ। ଦେନ୍ ଏ ରେ ଫାଷ୍ଟ କୋଉଟା ଅଛି? ଟୁଟା। ଦେନ୍ କ'ଣ ଦେଖିବ ନା ଓ ଏଠି ସେମ୍ ଅଛି, ଏଠି ସେମ୍ ଅଛି, ଏଠି ସେମ୍ ଅଛି। ଦେନ୍ ତାର ନେକ୍ସଟ ଲେଟର ଦେଖିବ। ନେକ୍ସଟ ଲେଟର କ'ଣ? ଏଠି ବି ଏସ୍ ଅଛି, ଏଠି ଏସ୍ ଅଛି, ଏଠି ଏନ୍ ଅଛି, ଏଠି କ'ଣ ଅଛି? ଏସ୍ ଅଛି। ଦେନ୍ ଆଗେ ଏସ୍ ଆସିବ, ଏନ୍ ଆସିବ? ଆଗେ ଏନ୍ ଆସିବ। ଏନ୍ ମାନେ କୋଉଠି ଅଛି? ଫୋର୍ଥର ଅଛି। ତାପରେ ଦେଖ, ଏନ୍ ପରେ ଇଏ କଟିଗଲା ପରେ ଇଏ ଦୁଇଟାର କ'ଣ ଅଛି? ଇଏ ତିନିଟାର ଓ ସେମ୍ ଅଛି, ଏସ୍ ବି ସେମ୍ ଅଛି। ଏ ତିନିଟା କ'ଣ ଅଛି? ଓ ସେମ୍ ଅଛି, ଏସ୍ ବି ସେମ୍ ଅଛି। ଏସ୍ ପରେ ଏଠି କ'ଣ ଦେଇଛି? ଆଇ ଦେଇଛି। ଏଠି କ'ଣ ଦେଇଛି? ଏସ୍ ଦେଇଛି। ଏଠି ଟି ଦେଇଛି। ଦେନ୍ ଆଗେ କୋଉଠି ଆସିବ? ଆଇ ଆସିବ, ୱାନ୍ ଆସିଗଲା। ଦେନ୍ ଟି ଆସିବ, ଦେନ୍ 5 ଆସିବ। ଆନ୍ସର୍ ହେଇଯିବ ଏଇଟା। ତ ଏମିତି ତୁମ ଡିକ୍ସନାରୀ ଅର୍ଡ଼ରରେ ତୁମକୁ ଏମିତି ସଜେଇକି ସିକ୍ୱେନ୍ସଲି ତୁମକୁ କାଢ଼ିବାକୁ ପଡ଼ିବ। ଅପସନ୍ ଦେଖ, 2 4 1 3 5 କେଉଁଠି ଅଛି? ଅପସନ୍ ଭୁଲ ଅଛି ସବୁଥିରେ। ହଁ, ତ ଏଇଟା ହେବ ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ'ଣ ଦେଇଛି ଦେଖ, ସବୁଥିରେ IN IN ସବୁଥିରେ ସେମ୍ ଅଛି। ଏଠି IN same ଅଛି, ଏଠି ବି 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 IN same ଅଛି। ତାପରେ କ'ଣ କରିବ ନା ଥାର୍ଡ ଲେଟର ଫୋକସ୍ କରିବ। ଏଠି H ଅଛି, G ଅଛି, H ଅଛି, F ଅଛି, F ଅଛି। ତ କୋଉଟା ହବ ଆଗେ? F ଦୁଇଟା ସେମ୍ ଅଛି ନା, ତ ଆଲଫାବେଟ୍ରେ ଆଗେ କ'ଣ ଆସେ? F ଆସେ, ତାପରେ ଆସିବ କ'ଣ? G ଆସିବ, ତାପରେ H ଆସିବ। ଦେନ୍ F ଦୁଇଟା ବି ସେମ୍ ଅଛି। F ପରେ ଆଲଫାବେଟ୍ ଆମେ ଦେଖିବା, F ପରେ ଆଲଫାବେଟ୍ ଏଠି L ଅଛି, ଏଠି A ଅଛି। ତାମାନେ କ'ଣ ଆଗେ 5 ଆସିବ। ଆଗେ ଯେଉଁ 5 ନମ୍ବର ଯେଉଁ ୱାର୍ଡ଼ଟା ଦେଇଛି ସେଇଟା ଆସିବ। ତ 5 ଦେଖ ଅପସନ୍ କେଉଁଠି ଅଛି ନା ଏଇ ଦୁଇଟା ଜାଗାରେ ଅଛି। ଦେନ୍ ଏ ଦୁଇଟା କଟିଗଲା, ତ ଏଇ ଦୁଇଟାରେ ଅଛି। ଏ ଦୁଇଟା ଆସିଲା ପରେ ତାପରେ କ'ଣ ଆସିବ ନା ଏ କଟିଗଲା, ଏଫ୍ର କଟିଲା ପରେ ତାପରେ କେଉଁଟା ଆସିବ ନା ଏଲ୍ ଆସିବ। କାହିଁକିନା ଏଠି ଆମେ ଫୋର୍ ଲେଟର୍ ଦେଖୁଛୁ ନା, ଏ ପଳେଇଲା, ଏପରେ କ'ଣ ଆସିବ ନା ଏଲ୍ ଆସିବ, ତ 4 ଆସିଯିବ। ଦେନ୍ ଦେଖ ୟା ଗଲା, ତାପରେ ଦେଖ H ଆଉ G ମତଲବ ଫାର୍ଷ୍ଟ କେଉଁଟା ଆସିବ? ଏଠି ବି H same ଅଛି, ଏଠି ବି H same ଅଛି, ଏଠି G ଅଛି। ତ ଆଗେ G ଆସେ ନା H ଆସେ? ଆଗେ G ଆସିବ। ଦେନ୍ କ'ଣ ହେବ ନା ଏଠି 2 ହେଇଯିବ। ଅପସନ୍ ଦେଖ ଷ୍ଟାର୍ଟିଂରୁ କ'ଣ ଅଛି ନା 5 4 2 କେଉଁଠି ଅଛି ନା ଏଇ ଗୋଟେ ଜାଗାରେ ଅଛି, ଏଟା ବି କଟିଯିବ। ତ ଆମକୁ ଆଉ ନେକ୍ସଟ ଆମକୁ ବେଶୀ ଟାଇମ୍ ୟା ପଛରେ ସ୍ପେଣ୍ଡ କରିବାନି, ଅପସନ୍ ଦେଖିଦେଲେ ମିଳିଗଲା ତ ଆମେ ଟିକ୍ ମାରିବା ସରିଲା। ତ ଏମିତି ତୁମକୁ ଟାଇମ୍ କନଜ୍ୟୁମ୍ କରିବାକୁ ପଡ଼ିବ। ଦେନ୍ ଦେଖ 5 ନମ୍ବର କ'ଣ ଦେଇଛି? ସବୁଥିରେ DISS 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 same ଅଛି ସବୁଥିରେ। ଦେନ୍ ତାପରେ କ'ଣ କରିବା ନା ଫିଫ୍ଥ ଲେଟର୍ ଦେଖିବା। ଏଠି I ଅଛି, ଓ ଅଛି, ଇ ଅଛି, ଓ ଅଛି, ଓ ଅଛି। ତ ଆଲଫାବେଟ୍ ଆଗେ କ'ଣ ଆସେ? ଇ ଆସେ ନା I ଆସେ ନା ଓ ଆସେ? ଆଗେ ଇ ଆସିବ। ଦେନ୍ ଆମର ଫାର୍ଷ୍ଟ କୋଉଟା ହେବ? 3 ନମ୍ବର ଅପସନ୍ ସବୁଥିରେ ବି 3 ଦେଇଛି। ତାପରେ ଦେଖ ଇ ଗଲା ପରେ I ଆସିବ ନା ଓ ଆସିବ ନା ଓ ଆସିବ? I ଆସିବ, ଦେନ୍ 1 ହେବ। 3 1 କୋଉଠି କୋଉଠି ଅଛି ନା ଏଇ ଦୁଇଟା ଜାଗାରେ ଅଛି, ଏ ଦୁଇଟା ନାଇଁ। ଦେନ୍ ଏଟା କଟିଗଲା। ତାପରେ ଦେଖ ଇଏ କଟିଲା, ଇଏ ଦୁଇଟା କୋଉଟା ଇଏ ଆଉ ଏଟା କଟିଗଲା। ତାପରେ ଏ ତିନିଟା ଦେଖ DIS ସବୁ ତ ସେମ୍ ଅଛି ନା, ସବୁଥିରେ ଓ ବି ସେମ୍ ଅଛି, ଏଲ୍ ବି ସବୁ ତ ସେମ୍ ଅଛି, ଏଠି ଭି ଅଛି, ଏଠି you ଅଛି, you ବି ଦୁଇଟା ସେମ୍ ଅଛି, you ପରେ ଟି ବି ଦୁଇଟା ସେମ୍ ଅଛି। ଦେନ୍ ଟି ପରେ କ'ଣ ଦେଖିବା, ଇ, ଏଠି ଇ ଅଛି, ଏଠି I ଅଛି। ଦେନ୍ କ'ଣ ଆସିବ ଆଗେ? ଇ ଆସିବ ନା I ଆସିବ? ଇ ଆସିବ। ଦେନ୍ ଇ କୋଉଠି ଅଛି? 4 ଅଛି। ଦେନ୍ ଏଟା ବି କଟିଗଲା। ଇଏ ଦୁଇଟା ଦେଖ ଆଗେ କ'ଣ ଅଛି? ଓ ଅଛି, ଏଲ୍ ଅଛି, ଭି ଅଛି, you ଅଛି। ଆଗେ you ଆସେ ନା ଭି ଆସେ? You ଆସିବ। ଦେନ୍ 5। ଦେନ୍ ଲାଷ୍ଟ ବଞ୍ଚିଗଲା କୋଉଟା? ଏଟା ଗୋଟେ ଲାଷ୍ଟ ବଞ୍ଚିଲା 2ଟା। 3 1 4 5 2, 3 1 4 5 2 କୋଉଠି ଅଛି? Option A. ତ ଏମିତି ତୁମ ଡିକ୍ସନାରୀ ଅର୍ଡ଼ରରେ ତୁମକୁ ଖୋଜିବାକୁ ପଡ଼ିବ। ତାପରେ ଆସିଲା କ'ଣ ନା arrange the following word in a meaningful order. Meaningful ଅର୍ଡ଼ରରେ ଏକୁ କ'ଣ କରିବ? ଯେଉଁ ୱାର୍ଡ଼ ସିକ୍ୱେନ୍ସ ଯେଉଁଟା ଥିଲା ଇଏ ହେଉଛି ସେଇଟା। ମିନିଂଫୁଲ୍ ୱାର୍ଡ଼ରେ ଆମେ କେମିତି ତାକୁ ସିକ୍ୱେନ୍ସ କରିବା? ତ ମୁଁ ଏଠି କ'ଣ ଦେଲା ନା 1 ନମ୍ବରରେ 1 2 3 4 5 5ଟା ଇଏ ଦେଲା, ଅପସନ୍ ତୁମକୁ ଦେଇଛି। ତ ଆଗେ କେଉଁଟା ଆସିବ ଦେଖ, ଫାର୍ଷ୍ଟ ହେଉଛି କନଫରେନ୍ସ, ରେଜିଷ୍ଟ୍ରେସନ୍, ଏଇଟା ପି ହେବ, ପାର୍ଟିସିପେସନ୍, ପାର୍ଟିସିପେଟେଡ୍, ଇନଭିଟେସନ୍, ରିପ୍ରେଜେଣ୍ଟେସନ୍, ପ୍ରେଜେଣ୍ଟିଭ। ତ ଆଗେ କେଉଁଟା ଆସିବ ଦେଖ, ଆଗେ କ'ଣ ନା ଇନଭାଇଟ୍ ହେବ। ଜଣକୁ ଇନଭାଇଟ୍ କଲେ ତ ସେ ଯିବ ନା କନଫରେନ୍ସକୁ। ଫାର୍ଷ୍ଟ କ'ଣ ହେବ? ଇନଭାଇଟ୍। 4 4 କେଉଁଟାରେ ଅଛି? କେଉଁଠି ବି ନାହିଁ, ଏଇ ଦୁଇଟା ଅଛି, ତ ଇଏ ଦୁଇଟା କଟିଗଲା। ଦେନ୍ କ'ଣ ହେବ? ଫାର୍ଷ୍ଟ ତ ଇନଭାଇଟ୍ କରାଗଲା, ତାପରେ କ'ଣ କଲା ନା କନଫରେନ୍ସ ହଲ୍କୁ ଯିବ, 1 ଆସିବ।
ତାପରେ କ'ଣ ହେବ ନା ରିପ୍ରେଜେଣ୍ଟେଟିଭ୍ କରାହେବ। ତୁମକୁ ସେଠି ଇନଭାଇଟ୍ କରାଗଲା, ତାପରେ କନଫରେନ୍ସରୁ ନିଆଗଲା, ତାପରେ ତୁମକୁ ରିପ୍ରେଜେଣ୍ଟେଟିଭ୍ ସେଠି କରାଗଲା, ମାନେ ପ୍ରେଜେଣ୍ଟେଟିଭ୍ ସେଠି କରାଗଲା। ତ 5 ଆସିଲା। ଇନଭିଟେସନ୍, କନଫରେନ୍ସନ୍, ରେଜିଷ୍ଟ୍ରେସନ୍, ଅପସନ୍ ଦୁଇଟା ସେମ୍ ଅଛି। ଆଉ ଥରେ ଦେଖ ତ, ମିନିଂଫୁଲ୍ ୱାର୍ଡ଼ କ'ଣ ନା କନଫରେନ୍ସ ଦେଇଛି, ରେଜିଷ୍ଟ୍ରେସନ୍ ଦେଇଛି, ପାର୍ଟିସିପେସନ୍ ଦେଇଛି, ତାପରେ ଇନଭିଟେସନ୍ ଦେଇଛି, ରିପ୍ରେଜେଣ୍ଟେଟିଭ୍ ଦେଇଛି। ଦେନ୍ ଆଗେ କ'ଣ ହେବ? ଆଗେ ତୁମକୁ କ'ଣ କରାଯିବ ନା ଇନଭାଇଟ୍ କରାଯିବ। ଇନଭାଇଟ୍ କରାଗଲା, ତାପରେ ତୁମେ କ'ଣ କରିବ? 4 ଅଛି, 4ଟା ଆସିବ ଫାଷ୍ଟ। ତାପରେ କ'ଣ କରାଯିବ ନା ତୁମେ ସେଠି ଯାଇ କ'ଣ କରିବ ନା ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କରିବ, 2 ଆସିବ। ତାପରେ କ'ଣ କରିବ ନା ତୁମକୁ କନଫରେନ୍ସ ହଲ୍କୁ ପଠାଯିବ, 1 ଆସିବ। ତାପରେ କ'ଣ ନା ସେଠି ରିପ୍ରେଜେଣ୍ଟେଟିଭ୍ କରା, ସେଠି ତୁମକୁ କ'ଣ କେଉଁ ବିଷୟରେ କ'ଣ ହେବ କ'ଣ ନାହିଁ ତୁମକୁ ପ୍ରେଜେଣ୍ଟ କରାଯିବ, 5 ଆସିବ। ଦେନ୍ କ'ଣ ହେବ ନା ତୁମେ ପାର୍ଟିସିପେଟ୍ କରିବ। ତ 4 2 1 5 3 ତୁମର କ'ଣ ହେବ ନା ଆନ୍ସର୍ ହେବ। ଅପସନ୍ରେ ନାହିଁ, ଅପସନ୍ ଭୁଲ ହେଇଯାଇଛି ଏଠି। ଆନ୍ସର୍ କେଉଁଟା ହେବ ନା ଏଇଟା ହେବ, ବୁଝିଲ ତ? ଏମିତି ତୁମକୁ ମିନିଂଫୁଲ୍ ଇଏଟା କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ତୁମେ ଟ୍ରାଏ କର। ନେକ୍ସଟ କ'ଣ ଦେଇଛି ନା family, community, member, locality, country. ତ ୟା ଭିତରେ କେଉଁଟା ହେବ ଆଗେ? ଦେଖ, ଆଗେ କ'ଣ ହେବ? ମେମ୍ବର। ଆଗେ କ'ଣ ହେବ? ମେମ୍ବର। ଦେନ୍ ମେମ୍ବର ପରେ ଫ୍ୟାମିଲି, 1ଟା। ଫ୍ୟାମିଲି ପରେ କ'ଣ ନା କମ୍ୟୁନିଟି, ଯେଉଁ କମ୍ୟୁନିଟି ତୁମେ ରହୁଛ, ଯେଉଁ ଏରିଆ ବା ସାହି ଯାହା ଯେଉଁ ସବୁ କୁହନ୍ତି କମ୍ୟୁନିଟି। ତାପରେ କ'ଣ ନା ଲୋକାଲିଟି, ଆଡ୍ରେସଟା ତୁମ ଲୋକାଲିଟି ଆଡ୍ରେସ୍ କେଉଁ ଗାଁ କି କ'ଣ ସେଇଟା ତୁମର ଆସିବ ଲୋକାଲିଟି। ଦେନ୍ କ'ଣ ଆସିବ ନା କଣ୍ଟ୍ରି ଆସିବ। 3 1 2 4 5, 3 1 2 4 5 କେଉଁଠି ଅଛି? ଅପସନ୍ ବି। ଏସବୁ ହେବ ନାହିଁ। ତ ଏମିତି ତୁମକୁ ମିନିଂଫୁଲ୍ ସିକ୍ୱେନ୍ସରେ ତୁମକୁ କ'ଣ କରିବାକୁ ପଡ଼ିବ ନା ମିନିଂଫୁଲ୍ ଆରେଞ୍ଜ କରିବାକୁ ପଡ଼ିବ ତୁମକୁ। ନେକ୍ସଟ କ୍ୱେଶ୍ଚନ୍, ଓସନ୍ ଦେଇଛି, ରିଭୁଲେଟ୍ ଦେଇଛି, ସି ଦେଇଛି, ଗ୍ଲାସିୟର ଦେଇଛି, ରିଭର ଦେଇଛି। ଆଗେ କ'ଣ ହେବ? ତ ମିନିଂଫୁଲ୍ ୱାର୍ଡ଼ ତୁମକୁ ଯେତେବେଳେ କରିବାକୁ ପଡ଼ିବ, ଆଗେ ତ ଯେତିକି ୱାର୍ଡ଼ ତାର ମିନିଂ ତ ମୁଁ ମୋଷ୍ଟଲି ଜାଣିଥିବା ଦରକାର। ଗ୍ଲେସିୟର, ଗ୍ଲେସିୟର ମାନେ କ'ଣ ନା ବଡ଼ ବରଫ ଖଣ୍ଡ। ବଡ଼ ବରଫ ଖଣ୍ଡକୁ କ'ଣ କୁହାଯାଏ ନା ଗ୍ଲେସିୟର କୁହାଯାଏ। ଓସନ ମାନେ ଆମେ ଜାଣିଛନ୍ତି, ରିଭୁଲେଟ୍ ମାନେ ଯେଉଁ ଆମର କ'ଣଟା କୁହନ୍ତି, ଯେଉଁ କେନାଲ, ନାଳ, ଯେଉଁଟା ଚିରସ୍ରୋତା ନୁହଁ। ହଁ, ତାପରେ ସି ତମେ ଜାଣିଛ, ରିଭର ବି ଜାଣିଛ। ଦେନ୍ ଆଗେ କ'ଣ ହେବ? କେଉଁ ସିକ୍ୱେନ୍ସରେ ଯିବା? ଆଗେ କ'ଣ ହେବ ନା ଗ୍ଲେସିୟର। କ'ଣ ହେବ? ଗ୍ଲେସିୟର ଆସିବ କେଉଁଟା ନା 4ରେ। କାହିଁକି ନା ବଡ଼ ବରଫ ଖଣ୍ଡ, ବଡ଼ ବରଫ ଖଣ୍ଡ ତରଳି କ'ଣ ହେଲା ସେଠି ନା ରିଭୁଲେଟ୍ ହେଲା। ରିଭୁଲେଟ୍ ହେଇକି କ'ଣ ନା ଗୋଟେ ବରଫ, ବଡ଼ ବରଫ ଖଣ୍ଡ ତରଳିଲା, ତରଳିକି ତାପରେ ଗୋଟେ ଛୋଟ କେନାଲ ଦେଇ କେନାଲ ମଧ୍ୟରେ ବୋହି ଚାଲିଲା। ତାପରେ କ'ଣ ହେବ ନା ରିଭର ହେବ। ସେ କେନାଲଟା କେନାଲ ବଢ଼ି ଯାଇ କେଉଁଠି ନା ରିଭରରେ ମିଶିଲା। ରିଭର ପରେ କ'ଣ ହେବ ନା ସିରେ ମିଶିଲା ଯାଇ ସିରେ, ସିଟା ଯାଇ କେଉଁଠି ନା ଓସନ୍। କ'ଣ ହେବ? 4 2 5 3 1, ଅପସନ୍ ବି। ତ ଏମିତି ତୁମକୁ ମିନିଂଫୁଲ୍ ୱାର୍ଡ଼ଟା କରିବାକୁ ପଡ଼ିବ, କେଉଁ ସିକ୍ୱେନ୍ସରେ ଯାଉଛି, କେଉଁ ମିନିଂ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଦର ଅଛି, ଇନଫାଣ୍ଟ ଅଛି, ମିଲ୍କ ଅଛି, କ୍ରାଇଂ ଅଛି, ସ୍ମାଇଲ୍ ଅଛି। ଦେନ୍ କେଉଁଟା ହେବ କୁହ? ମଦର ମାନେ ସବୁ ଜାଣିଛ, ମିଲ୍କ ମାନେ ସବୁ ଜାଣିଛ, ସ୍ମାଇଲ୍ ମାନେ ସବୁ ଜାଣିଛ, କ୍ରାଇଂ ମାନେ ସବୁ ଜାଣିଛ। ଇନଫାଣ୍ଟ ମାନେ କ'ଣ ନା ନବଜାତ ଛୁଆ ବା ଛୋଟ ବାଳୁତ ଛୁଆ। ଦେନ୍ କ'ଣ ହେବ? ଫାର୍ଷ୍ଟ ଆସିବ କ'ଣ ନା ଇନଫାଣ୍ଟ। ଇନଫାଣ୍ଟ କ'ଣ ଅଛି? 2ରେ ଅଛି। ଅପସନ୍ ବି କରିପାରିବ 2ରେ, ଇଏ ଅପସନ୍ ଏଠି ନାହିଁ, କଟିଗଲା, ତ ଏଇ ଦୁଇଟା ଅଛି। ତାପରେ କ'ଣ ଅଛି? ତାପରେ କ'ଣ ହେବ? ଇନଫାଣ୍ଟ ପରେ ଇନଫ୍ୟାଣ୍ଟ କ୍ରାଇଂ ହେବ। କେଉଁ ସିକ୍ୱେନ୍ସ ଯାଉ ଦେଖ, ଇନଫ୍ୟାଣ୍ଟ କ'ଣ ନା କ୍ରାଇଂ ହେବ, କେଉଁଟା ହେବ ନା 4 ହେବ। ତାପରେ କ'ଣ ହେବ? ମଦର 1 ହେବ। ତାପରେ କ'ଣ ହେବ? ମିଲ୍କ। ମିଲ୍କ କେତେ ଅଛି? 3ରେ। ତାପରେ କ'ଣ ହେବ ନା ସ୍ମାଇଲ୍। 2 4 1 3 5, option B। କାହିଁକି ଏଇ ସିକ୍ୱେନ୍ସରେ ହେବ ଦେଖ। ଇନଫ୍ୟାଣ୍ଟ କ'ଣ ହେଲା? ଫାର୍ଷ୍ଟ ଆସେ ଇନଫ୍ୟାଣ୍ଟ। ଇନଫ୍ୟାଣ୍ଟ କ'ଣ? ଇନଫ୍ୟାଣ୍ଟ କାନ୍ଦିଲା। କାନ୍ଦିଲା, ତାକୁ କିଏ ଶୁଣିଲା ନା ମଦର ଶୁଣିଲେ, ମା ଶୁଣିଲେ। ମା ଶୁଣି କ'ଣ କଲେ? ଯେହେତୁ ଛୁଆଟା କାନ୍ଦୁଛି, କ'ଣ କରିବ ନା ତାକୁ କ୍ଷୀର ଖାଇବା ପାଇଁ ଦେଲେ। କ୍ଷୀର ଖାଇଲା ପରେ କ'ଣ କଲେ? ଯିଏ କାନ୍ଦୁଥିଲା ସେ କ'ଣ ହେଲା ନା ହସିଲା। ତ ଏଇଭଳିଆ ମିନିଂଫୁଲ୍ ୱାର୍ଡ଼ ତୁମକୁ କ'ଣ କରିବାକୁ, ସେଟା କରିବାକୁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଟା ସେଟା କର। ଫାର୍ଷ୍ଟ ହେଉଛି କ'ଣ? Child, profession, marriage, infant, education. Then କ'ଣ ହେବ ଆଗେ? ଅପସନ୍ ସବୁ ଅଲଗା ଅଲଗା ଅଛି। ତ ଫାର୍ଷ୍ଟ ଆମେ ଜାଣିଦେବା ଯେ ଫାର୍ଷ୍ଟ ଯେଉଁଟା ଆସିବ, ଦେନ୍ ଆମେ ଆଖି ବୁଜି ସେଇଟା ଆମେ ମାରିଦେବା, ଆମ ଟାଇମ୍ଟା କନଜ୍ୟୁମ୍ ହେଇଯିବ। ଫାର୍ଷ୍ଟ କ'ଣ ହେବ? ଇନଫ୍ୟାଣ୍ଟ ହେବ ନା? ଇନଫ୍ୟାଣ୍ଟ କେଉଁଟା ଅଛି? ସିରେ ଅଛି। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଆମେ ଜାଣିବା କିନ୍ତୁ କେଉଁ ସିକ୍ୱେନ୍ସ ରହୁଛି ନା ଫାର୍ଷ୍ଟ ଆସିଲା କ'ଣ? ଇନଫ୍ୟାଣ୍ଟ 4। ତାପରେ ଆସିବ କ'ଣ ନା ଚାଇଲ୍ଡ 2। ତାପରେ ଆସିବ କ'ଣ ନା ଏଜୁକେସନ୍ 5। ତାପରେ ଆସିବ କ'ଣ ନା ପ୍ରଫେସନ୍ 2। ତାପରେ ଆସିବ କ'ଣ? ମ୍ୟାରେଜ୍ 3। ଏଇ ସିକ୍ୱେନ୍ସରେ, ଏ ସିକ୍ୱେନ୍ସର ମାନେ କ'ଣ ହେଲା ନା ଗୋଟେ ଛୋଟ ଛୁଆଟେ ବାଳୁତ ଥିଲା, ତାପରେ ଟିକେ ବଢ଼ି ବଡ଼ ହେଲା, ତାପରେ ସେ ଏଜୁକେସନ୍ ପାଠ ପଢ଼ିଲା, ତାପରେ ଗୋଟେ କିଛି ପ୍ରଫେସନ୍ ସେ କରୁଛି, ତାପରେ ତାର ମ୍ୟାରେଜ୍ ହେଉଛି। ତ ଏଇ ସିକ୍ୱେନ୍ସର ଏଟା ତୁମର ଚାଲିଲା। ଅପସନ୍ ସି ହେଉଛି ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ତାପରେ କ'ଣ ଦେଇଛି ନା letter of the word given below have been jumbled up, arrange them in a meaningful words as for number of alphabetic. ଏଇ ଯେଉଁ ନମ୍ବରଟା ଦେଇଛି, ଆଲଫାବେଟ୍ ଦେଇଛି, ତା ତଳେ ନମ୍ବର ଦେଇଛି, ଏଇ ନମ୍ବରକୁ ନେଇକି ତୁମକୁ ଅପସନ୍ ଦେଇଛି। ତ ଅପସନ୍ ତୁମକୁ କ'ଣ କରିବାକୁ ପଡ଼ିବ ନା ମିନିଂଫୁଲ୍ ୱାର୍ଡ଼ ତୁମକୁ କ'ଣ କରିବାକୁ, ଫର୍ମେସନ୍ କରିବାକୁ ପଡ଼ିବ, ଯେଉଁଟା କୁହନ୍ତି କ'ଣ ନା ୱାର୍ଡ଼ ଫର୍ମେସନ୍। ତ ଏକୁ ନେଇ କେମିତି କରିବ ନା ଫାର୍ଷ୍ଟ ଦେଖ, ଆମେ ତ ଫାର୍ଷ୍ଟ ଦେଖିଲେ ଆମକୁ କିଛି ଜଣାପଡ଼ିଲାନି। ଦେନ୍ କ'ଣ କରିବ ନା ଅପସନ୍ ପୁଟ୍ କରିବ। ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା 2 ଦେଇଛି। 2ରେ କ'ଣ ଆସେ ନା ଏଲ୍। 1ରେ କ'ଣ ଆସିଛି? ଇ ଆସିଛି। ଫାର୍ଷ୍ଟ 2ରେ କ'ଣ ଆସିଛି? ଅପସନ୍ ଏ କୁ ଦେଖ, 2ରେ କ'ଣ ଆସିଛି ନା ଏଲ୍ ଆସିଛି। 1ରେ କ'ଣ ଅଛି? ଇ ଅଛି। 6ରେ କ'ଣ ଅଛି? ଜି ଅଛି। 3ରେ କ'ଣ ଅଛି? ବି ଅଛି। 5ରେ କ'ଣ ଅଛି? ଏ ଅଛି। 4ରେ କ'ଣ ଅଛି? ଏମ୍ ଅଛି। ଏଇଟା କିଛି ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଲା କି? ଏଟା କିଛି ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଲେ କି ଆମର ଏଟା କିଛି ମିନିଂଫୁଲ୍ ୱାର୍ଡ଼ ହେଲାନି। ଦେନ୍ ଏଟା ଅପସନ୍ ଏଟା ଆମର କଟିଗଲା। ଦେନ୍ ଦେଖ, ଅପସନ୍ ବି ଦେଖ। ବିରେ କ'ଣ କରିବ ଅଛି ନା ଫାର୍ଷ୍ଟ କ'ଣ ଅଛି? 3 ଅଛି। 3ରେ କେଉଁ ଲେଟର୍ ଅଛି? ବି ଅଛି। 1ରେ କ'ଣ ଅଛି? ଇ ଅଛି। 6ରେ କ'ଣ ଅଛି? ଜି ଅଛି। 4ରେ କ'ଣ ଅଛି? ଏମ୍ ଅଛି। 5ରେ କ'ଣ ଅଛି? ଏ ଅଛି। 2ରେ କ'ଣ ଅଛି? ଏଲ୍ ଅଛି। ଏଟା ବି ଦେଖ, ଏଟା ଗୋଟେ କିଛି ମିନିଂଫୁଲ୍ ୱାର୍ଡ଼ ହେଲା କି ତୁମର? ଏ ୱାର୍ଡ଼ରେ କିଛି ମିନିଂ ଅଛି କି ତୁମର? ନାଇଁ। ଦେନ୍ ଅପସନ୍ ବି ବି କଟିଗଲା। ଦେନ୍ ଅପସନ୍ ସି ଟ୍ରାଏ କରିବା। ସିରେ କ'ଣ ଦେଇଛି ନା ଫାର୍ଷ୍ଟ ଦେଇଛି କ'ଣ ନା 4। 4 କ'ଣ ଅଛି? 4 ଏମ୍ ଅଛି। 4ରେ କ'ଣ ଅଛି? ଏମ୍ ଅଛି। 5ରେ କ'ଣ ଅଛି? ଏ ଅଛି। 6ରେ କ'ଣ ଅଛି? ଜି ଅଛି। 3ରେ କ'ଣ ଅଛି? ବି ଅଛି। 1ରେ କ'ଣ ଅଛି? ଇ ଅଛି। 2ରେ କ'ଣ ଅଛି? ଏଲ୍ ଅଛି। ତ ୟାକୁ ବି ଦେଖ, ଇଏ ଗୋଟେ କିଛି ମିନିଂଫୁଲ୍ ୱାର୍ଡ଼ ତମର ହେଲା କି? ୱାର୍ଡ଼ ଫର୍ମେସନ୍ ଏଇଭଳିଆ ହିଁ କରାଯାଏ। କିଛି ଅଛି କି ତୁମର ମିନିଂଫୁଲ୍ ୱାର୍ଡ଼ କିଛି ହେଲା କି? କିଛି ବି ଏଟା ମିନିଂଫୁଲ୍ ୱାର୍ଡ଼ ହେଲା, ଇଏ ବି ହେଲାନି, ଇଏ ବି ହେଲାନି, ଇଏ ବି ହେଲାନି। ଦେନ୍ ଏଟା ବି କଟିଗଲା। ଲାଷ୍ଟ ଏଇଟା ରହିଲା। ତ ଆମେ ଚେକ୍ କଲେ ବି ଏଟା ଠିକ୍ ବାହାରିବ, ଚେକ୍ ନ କଲେ ବି ଠିକ୍ ବାହାରିବ। ଦେନ୍ ଆମେ ଅପସନ୍ ଏଇଟା ଡାଇରେକ୍ଟ ଠିକ୍ ମାରିଦେବା। ତଥାପି ଆମେ ଚେକ୍ କରି ଦେଖିବ କେଉଁ ମିନିଂଫୁଲ୍ ୱାର୍ଡ଼ଟା ଏଠି ଫର୍ମେସନ୍ ହେଉଛି। ଫାର୍ଷ୍ଟ କ'ଣ ଅଛି? 6 ଅଛି। 6ରେ କ'ଣ ଅଛି ନା ଜି ଅଛି। 6ରେ କ'ଣ ଅଛି? ଜି ଅଛି। 5ରେ କ'ଣ ଅଛି? ଏ ଅଛି। 4ରେ କ'ଣ ଅଛି? ଏମ୍ ଅଛି। 3ରେ କ'ଣ ଅଛି?
ବି ଅଛି। ଟୁରେ କ'ଣ ଅଛି? ଏଲ୍ ଅଛି। ୱାନ୍ରେ କ'ଣ ଅଛି? ଇ ଅଛି। ୟା ମାନେ କ'ଣ? ଗାମ୍ବଲର ମାନେ, ଗାମ୍ବଲିଂ ମାନେ ଜୁଆ ଖେଳିବା, ଜୁଆ। ଦେନ୍ ଏଇଟା ହିଁ ଗୋଟିଏ ହିଁ ମିନିଂଫୁଲ୍ ୱାର୍ଡ଼ ଯେଉଁଟା ଆମର ଫର୍ମେସନ୍ ହେଉଛି। ତ ଇଏ ଅପସନ୍ ସବୁ ଆମର କଟିଗଲା। ତ ଏମିତି ତୁମକୁ ମିନିଂଫୁଲ୍ ୱାର୍ଡ଼ ତୁମକୁ କ'ଣ କରିବାକୁ ପଡ଼ିବ ନା ଫର୍ମେସନ୍ କରିବାକୁ ପଡ଼ିବ। ଅପସନ୍ ଦେଖି କରିବ, କିମ୍ବା ଆମେ ଫାଷ୍ଟ ଦେଖିଦେଲେ ଯଦି ଆମ ଆଖି ଆଗକୁ ଲେଟରଟା ପଳେଇ ଆସିଲା, ଏଇ ଲେଟରରେ କରିଦେଲେ ଆମକୁ ଏଇ ୱାର୍ଡ଼ଟା ମିଳିବ, ତ ସେଇ ୱାର୍ଡ଼ରେ ନମ୍ବର ଗୁଡ଼ା ସଜେଇ ଦେବ, ଯେଉଁଠି ଥିବ ସେଇଟା କରିଦେବ। ଯଦି ଅପସନ୍ଟା ମାନେ ତୁମ ଲେଟର କ'ଣ ୱାର୍ଡ଼ଟା ଫର୍ମେସନ୍ ହେଉଛି ଯଦି ତୁମେ ଠିକ୍ସେ ଜାଣିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, RTANUE। ଏଟା ପୁରା ଜଣା ପଡ଼ିଯାଉଛି କ'ଣ ହେଇଥିବ, ପୁରା ଜଣା ପଡ଼ିଯାଉଛି ଏଇଟା କ'ଣ ହେଇଥିବ। କ'ଣ ନା ନେଚର ହେଇଥିବ। ନେଚର ସ୍ପେଲିଂ କ'ଣ ଅଛି? ଆଗେ କ'ଣ ଆସିବ? ଏନ୍ ଆସିବ। ଏନ୍ କୋଉଟାରେ? ଏନ୍ ହେଉଛି 4 ଅଛି। ତ ଇଏ ଦୁଇଟା ଅପସନ୍ 4 ନାହିଁ, କଟିଗଲା। ଏନ୍ ପରେ କ'ଣ ଆସିବ? ନେଚର ସ୍ପେଲିଂ କ'ଣ? ଏନ୍ ପରେ ୟୁ ଆସିବ। ୟୁ କୋଉଠି ଅଛି? 5ରେ ଅଛି। ସରି, ଏନ୍ ପରେ କ'ଣ ଆସିବ? ନେଚର NE, ଇ ଅଛି। ଇ କୋଉଠି? 6ରେ ଅଛି। ତ ଆନ୍ସର ଏଇଟା। ନେଚର ସ୍ପେଲିଂ କ'ଣ ହେଇଯିବ ନା NE କୋଉଟା ହେଲା? ହଁ, NEUA, sorry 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 sorry, ହଁ। ତ ଫାଷ୍ଟ ଏଇଟା ପୁରା ଜଣା ପଡ଼ୁଛି କ'ଣ ହବ ନା ନେଚର ହବ। କେମିତି ନା ନେଚର ଫାଷ୍ଟ କ'ଣ ଆସିବ? ଏନ୍ ଆସିବ। ଏନ୍ ପରେ ନେଚର ସ୍ପେଲିଂ NA, ଏ କୋଉଠି ଅଛି? 3 ଅଛି। ଏ ଆସିଲା 3, ଏଠି ଗୋଟିଏ ଜାଗାରେ ହିଁ ଅଛି। ତାପରେ କ'ଣ ହବ ନା ଟି, ନେଚର ଟି, ଟି ପରେ ୟୁ, ୟୁ ପରେ ଆର୍, ଆର୍ ପରେ ଇ। ନେଚର ସ୍ପେଲିଂ ଏ। ଦେନ୍ ଏଇଟା ହିଁ ଆସିଲା। ଯଦି ତୁମକୁ ଏଠି ନେଚର ହବ ବୋଲି ତୁମକୁ ଜଣା ପଡ଼ିଲାନି, ଦେନ୍ କ'ଣ କରିବ? ସମ୍ପୂର୍ଣ୍ଣ ଅପସନ୍ ପକେଇବ, ପକେଇ କରିକି ଯିବ। ହଁ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ହବ। ଯଦି ତୁମେ ୱାର୍ଡ଼ଟା ଜାଣିଛ କ'ଣ ଆସୁଛି ଦେଖିଦେଲା ପରେ, ଦେନ୍ ତୁମେ କ'ଣ କରିବ ନା ଡାଇରେକ୍ଟ ଦେଖିଦେବ କ'ଣ ନେଚର ଆସିଲା। ନେଚର ସ୍ପେଲିଂ କ'ଣ ଅଛି ନା NATURE। ତ NATURE କେଉଁ ସିକ୍ୱେନ୍ସରେ ଅଛି? ଏନ୍ କ'ଣ ଅଛି? 4 ଅଛି। ଏ ଅଛି ଗୋଟେ 3ରେ। 4 3 4 3 କୋଉଠି ନା ଏଇ ଦୁଇଟା ହିଁ ଷ୍ଟାର୍ଟିଂ ହେଇଛି ଫାଷ୍ଟ। 4 3 4 3 ଏଇ ଦୁଇଟା ହିଁ ଷ୍ଟାର୍ଟିଂ ହେଇଛି ଫାଷ୍ଟ। ତ ଏଇଟା ତୁମର ଆନ୍ସର ହେଇଗଲା, ସରିଲା। ତାପରେ ଏଇଟା ଦେଖ, ଏଇଟା କ'ଣ ଅଛି? ଏଇଟା ତୁମକୁ ଜଣାପଡ଼ୁଛି କ'ଣ ହବ? ଥର ଆମେ ଜାଣିପାରିଲେନି ଏଇଟା କ'ଣ ହବ, ତ ଆମେ କ'ଣ କରିବା? ଅପସନ୍ ଦେଖିବା। ଫାଷ୍ଟ ଅପସନ୍ କ'ଣ ଅଛି? 2 ଅଛି। 2ରେ କ'ଣ ଅଛି ନା ଏଚ୍ ଅଛି। 2ରେ କ'ଣ ଅଛି? ଏଚ୍ ଅଛି। 5ରେ କ'ଣ ଅଛି? ଓ ଅଛି। 3ରେ କ'ଣ ଅଛି? ଏନ୍ ଅଛି। 4ରେ କ'ଣ ଅଛି? ଟି ଅଛି। 1ରେ କ'ଣ ଅଛି? ଇ ଅଛି। 6ରେ ଆର୍ ଅଛି। କିଛି ଗୋଟେ ମିନିଂଫୁଲ୍ ହେଉଛି ତୁମର। ହେଇଗଲା, ଫାଷ୍ଟ ଅପସନ୍ ହେଇଗଲା, HONTER ମାନେ ହଣ୍ଟର, ଫାଷ୍ଟରୁ ହିଁ ହେଇଗଲା ତୁମର। ଦେନ୍ ଆଉ କିଛି ଆମକୁ ଚେକ୍ କରିବା ହିଁ ପଡ଼ିବନି, ଫାଷ୍ଟରୁ ହିଁ ଆମର ମିନିଂଫୁଲ୍ ୱାର୍ଡ଼ ହେଇଗଲା ଆମର ଏଠି, ୟାଦରୁ ହଣ୍ଟର ହିଁ ହେଇଗଲା। ଦେନ୍ ଠିକ୍ ଅଛି, ଆଉ ଥରେ ଆମେ ଗୋଟେ ଚେକ୍ କରିଦେବା, 2ଟା ଚେକ୍ କରିବା। 2ରେ ଫାଷ୍ଟ କ'ଣ ଅଛି ନା ଏଚ୍ ଅଛି। 5ରେ କ'ଣ ଅଛି? ଓ ଅଛି। 6ରେ କ'ଣ ଅଛି? ଆର୍ ଅଛି। 3ରେ କ'ଣ ଅଛି? ଏନ୍ ଅଛି। 1ରେ କ'ଣ ଅଛି? ଇ ଅଛି। 4ରେ କ'ଣ ଅଛି? ଟି ଅଛି। କିଛି ଆସୁଛି କି? ଦେନ୍ 4ରେ ଦେଖ, 4ରେ କ'ଣ ଅଛି? ଟି ଅଛି। 2ରେ ଏଚ୍ ଅଛି। 6ରେ ଆର୍ ଅଛି। 5ରେ ଓ ଅଛି। 3ରେ ଏନ୍ ଅଛି। 1ରେ ଇ ଅଛି। କିଛି ଆସୁଛି କି? ଦେନ୍ ତୁମକୁ ଏଇଭଳିଆ ଅପସନ୍ ସବୁ ପକେଇକି କରିବାକୁ ପଡ଼ିବ।
ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ACPET ଦେଇଛି। ଏଇଟା ପୁରା ଜଣା ପଡ଼ୁଛି କ'ଣ ହେବ। ଦେନ୍ ଆମେ ଅପସନ୍ ପକେଇକି କରିବା, ଟ୍ରାଏ କରିବା। ଯଦି ତୁମେ ୱାର୍ଡ଼ ଜାଣିଛ ତାହେଲେ କିଛି ନାହିଁ, ଆରାମସେ କରିବ, କିଛି ଅସୁବିଧା ନାହିଁ। ଦେଖିଦେଲ ଯେଉଁଟା ୱାର୍ଡ଼ ହେଉଛି ସେଇ ସିକ୍ୱେନ୍ସରେ ପକେଇଦେବ, ପକେଇଦେଇ କରିଦେଲା। ୱାର୍ଡ଼ ଆମେ ଦେଖିବା କ'ଣ ଫାର୍ଷ୍ଟ ଅଛି, କ'ଣ ଏ ଅଛି, ଏ। ତାପରେ କ'ଣ ଅଛି? 6ର ଏସ୍ ଅଛି। ତାପରେ କ'ଣ ଅଛି? 3 ପି ଅଛି, 4ରେ ଇ ଅଛି, 2ରେ ସି ଅଛି, 5ରେ ଟି ଅଛି। ଏକ୍ସେପ୍ଟ ଆନ୍ସର୍ 1। ଆଉ ଆମକୁ ଚେକ୍ କରିବାକୁ ହିଁ ପଡ଼ିବନି ଆଉ, ଆନ୍ସର୍ 1। ତାହେଲେ ଲାଷ୍ଟଟା ଦେଖ କ'ଣ ଅଛି, JCOPTER। ଦେନ୍ ସେଇଟା ଅପସନ୍ ପକାଅ, ଅପସନ୍ ପକେଇ ଦେଖ କ'ଣ ଆସୁଛି। ଫାର୍ଷ୍ଟ ଅପସନ୍ କ'ଣ ଅଛି ନା 1 ଅଛି, 1ରେ କ'ଣ ଅଛି? ଜେ ଅଛି। 3ରେ କ'ଣ ଅଛି? ଓ ଅଛି। 4ରେ କ'ଣ ଅଛି? ପି ଅଛି। 6ରେ କ'ଣ, 5ରେ କ'ଣ ଅଛି? ଟି ଅଛି। 6ରେ କ'ଣ ଅଛି? ଇ ଅଛି, ଇ ଅଛି। 7ରେ କ'ଣ ଅଛି? ଆର୍ ଅଛି। 2ରେ ସି ଅଛି। କିଛି ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଉଛି କି? ହେଉନି ନା? ଦେନ୍ ଆମେ କ'ଣ କରିବା, ଇଏ ଅପସନ୍ କଟିଗଲା। ଦେନ୍ ଅପସନ୍ ବି ଦେଖିବା। ବିରେ କ'ଣ ଦେଇଛି? ଫାର୍ଷ୍ଟ 2 ଦେଇଛି, 2ରେ କ'ଣ ଅଛି? ସି ଅଛି। 6ରେ କ'ଣ ଅଛି? ଇ ଅଛି। 4ରେ କ'ଣ ଅଛି? ପି ଅଛି। 5ରେ କ'ଣ ଅଛି? ଟି ଅଛି। 1ରେ କ'ଣ ଅଛି? ଜେ ଅଛି। ସିରେ, ତାପରେ 3ରେ କ'ଣ ଅଛି? ଓ ଅଛି। 7ରେ ଆର୍ ଅଛି। କିଛି ହେଉଛି କି ମିନିଂଫୁଲ୍ ୱାର୍ଡ଼? ହେଉନି। ଦେନ୍ ଇଏ ଅପସନ୍ ବି କଟିଗଲା। ତ ଫାର୍ଷ୍ଟ ଦୁଇଟା ଦେଖିଲେ ଆମେ ଅପସନ୍ର କିଛି ମିଳିଲା ନାହିଁ। ଦେନ୍ ତାପରେ ଅପସନ୍ ସି ଦେଖିବା। ସିରେ କ'ଣ ଅଛି ନା 4 ଅଛି, 4ରେ କ'ଣ ଅଛି? ପି ଅଛି। 7ରେ କ'ଣ ଅଛି? ଆର୍ ଅଛି। 3ରେ କ'ଣ ଅଛି? ଓ ଅଛି। 1ରେ କ'ଣ ଅଛି? ଜେ ଅଛି। 6ରେ କ'ଣ ଅଛି? ଇ ଅଛି। 2ରେ କ'ଣ ଅଛି? ସି ଅଛି। 5ରେ କ'ଣ ଅଛି? ଟି ଅଛି। ହେଇଗଲା ନା? ଏଇ ଗୋଟେ ହିଁ ତୁମର ହେଇଗଲା ନା ପ୍ରୋଜେକ୍ଟ। ଦେନ୍ ଏଟା ବି ହେବନି, ପ୍ରୋଜେକ୍ଟ ହିଁ ତୁମର ଆସିଗଲା ଆନ୍ସର୍। ତ ତୁମକୁ ଏମିତି ୱାର୍ଡ଼ ଫର୍ମେସନ୍ଟା ଏମିତି ତୁମକୁ ଅପସନ୍ ଦେଖି କରିବାକୁ ପଡ଼େ, କିମ୍ବା ଯଦି ୱାର୍ଡ଼ ଦେଖି ତୁମକୁ ଜଣା ପଡ଼ିଯାଉଛି ଫର୍ମେସନ୍ କ'ଣ ହେଇଛି ୱାର୍ଡ଼ଟା, ଦେନ୍ ତୁମେ ଡାଇରେକ୍ଟ ସେଇ ସିକ୍ୱେନ୍ସରେ ନମ୍ବର ପକାଇଦେବ, ଯେଉଁଠି ଅପସନ୍ ଥିବ ଟିକ୍ ମାରିବ। ଆଉ ବେସିକାଲି ଯେତେବେଳେ ଡିକ୍ସନାରୀ ଅର୍ଡ଼ର ସଜାଯିବ, ଫାର୍ଷ୍ଟ ତୁମ ଡିକ୍ସନାରୀ ଅର୍ଡ଼ରରେ ଫାର୍ଷ୍ଟ ଦୁଇଟା ଲେଟର ତିନିଟା ଲେଟର ସେମ୍ ଦେଇଥିବ, ତ ତାକୁ ସେଠି 4 ଲେଟର କନସିଡର କରିବ। ଯଦି 4 ଲେଟରରେ ବି ଦୁଇଟା ସେମ୍ ଦେଇଛି ଆଉ ଦୁଇଟା ଅଲଗା ଦେଇଛି, ଦେନ୍ ଆଗେ ଆଲଫାବେଟିକାଲ ଯେଉଁଟା ଆସୁଥିବ ସେଇଟା ଦେବ। ଦେଲା ପରେ ଯେଉଁ ଦୁଇଟା ସେମ୍ ଦେଇଥିବ ସେ ଦୁଇଟା ସେମ୍ର 4 ଲେଟର ଛାଡ଼ିଲା ପରେ 5 ଲେଟର କ'ଣ ଆସୁଛି ସେଇଟା ମାର୍କ କରିବ, ମାର୍କ କରି ଏଇଭଳିଆ ଡିକ୍ସନାରୀ ଅର୍ଡ଼ର କରିବ। ତ ଇଏ ତୁମର ଗଲା କ'ଣ ନା dictionary order, word sequence, word formation. ଆଉ ତୁମର ଇଏ ରହିଲା କ'ଣ ନା ହୋମୱାର୍କ, ଇଏ ରହିଲା ତୁମର ହୋମୱାର୍କ। ଆଉ ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ସିଲୋଜିମ୍ରେ କିଛିଟା ହୋମୱାର୍କ ଦେଇଥିଲି, ଦେଖିବା ସେ ହୋମୱାର୍କ କରୁଛ ନା କରୁନା। ଏଇଠି ଥିଲା ତ ମୁଁ ହୋମୱାର୍କ ଦେଇଥିଲି। ଏଠି କ'ଣ ଦେଇଛି? Only few red are black, some black are green. Only few, only few ଥିଲା, red are black, only few ମାନେ ଇଏ ଇଏ ଆଉ ଏଙ୍କ ଦୁଇ ଜଣ ଭିତରୁ କେହି ଆସିବେନି। ତା ସମ୍ ବ୍ଲାକ୍ ଆର୍ ଗ୍ରୀନ୍, ତମର ଡାଇଗ୍ରାମଟା ଏଇଭଳିଆ ହେଲା। ଦେନ୍ କନକ୍ଲୁଜନ କ'ଣ ଥିଲା? Some red can be green, some red can be green ହେଇପାରିବ କି? ହେଇପାରିବ ନାହିଁ। କାହିଁକି ନା ଏଇ ଯେଉଁ ଇଏଟା ରହିଲା ଏଇଟା ୟା ଭିତରୁ ଗ୍ରୀନ୍ ଆସିପାରିବ ନାହିଁ।
ବ୍ଲାକ୍ର ଏତିକି ଅଂଶ, ରେଡ୍ ଏତିକି ଅଂଶ, ୟା ଭିତରୁ ଗ୍ରୀନ୍ ଆସିପାରିବ ନାହିଁ। ଦେନ୍ ଅପସନ୍ ୱାନ୍ଟା ଭୁଲ ହେଇଯିବ। ଅଲ୍ ବ୍ଲାକ୍ can red, ସବୁ ବ୍ଲାକ୍ଟା ରେଡ୍ ହେଇପାରିବ କି? ହେଇପାରିବ ନାହିଁ। ଦେନ୍ ଦୁଇଟାକ ଭୁଲ ହେଇଗଲା, ନାଇଦର ନର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା ଅଲ୍ ପି ହେଉଛି କ'ଣ ଆର୍, ଅଲ୍ ଆର୍ କ'ଣ ନା ଓ, ଅଲ୍ ଓ ଆର୍ ବାସ୍। Then some bus are P, some bus are P କି ନା, some O are P, some O are P କି ନା, କାହିଁକି ନା ପୁରା ପିଟା ଓ ଭିତରେ ଅଛି। ଦେନ୍ ଦୁଇଟାକ ଭୁଲ, ନାଇଦର ନର୍। ଇଏ ସରିଲା, ସିଲୋଜିମ୍ ସରିଲା, word formation, dictionary order, word sequence ସରିଲା।